ରାଜ୍ୟ ସମବାୟ ବିଭାଗରେ ହୋଇଥିବା 700 କୋଟି ଟଙ୍କାର ଦୁର୍ନୀତି ଅଭିଯୋଗ, 200 କୋଟି ଟଙ୍କାର ଚାରା ଦୁର୍ନୀତି ଓ ଓମ୍ଫେଡ୍ ଦୁର୍ନୀତିର ସିବିଆଇ ତଦନ୍ତ ଦାବି କରିଛି ରାଜ୍ୟ ବିଜେପି। ଏକ ସାମ୍ବାଦିକ ସମ୍ମିଳନୀରେ ଦାମବାବୁଙ୍କ ଅଭିଯୋଗ ଉପରେ ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ ବୋଲି ଦାବି କରିଛି ବିଜେପି। କେବଳ ସେତିକି ନୁହେଁ, ବିଜେଡି ଏକ ରାଜନୈତିକ ଦଳ ନୁହେଁ ବରଂ ଏକ ପ୍ରାଇଭେଟ ଲିମିଟେଡ୍ କମ୍ପାନୀ ବୋଲି ବିଜେପି କହିଛି। ପ୍ରତିକ୍ରିୟାରେ ବିଜେଡି କହିଛି ବିଜେପିର ମତିଭ୍ରମ ଘଟିଛି।
ତାହେଲେ ରାଜ୍ୟ ସମବାୟ ବ୍ୟାଙ୍କରେ ଘଟିଥିବା 700 କୋଟି ଟଙ୍କାର ଘୋଟାଲା, କୃଷି ବିଭାଗରେ ଘଟିଥିବା ପାଖାପାଖି 200 କୋଟି ଟଙ୍କାର ଘୋଟାଲା ଏବଂ ଦୁଧ କିଣିବାରେ ଘୋଟାଲା, ତାକୁ ତୁରନ୍ତ ସେଣ୍ଟ୍ରାଲ ବ୍ୟୁରୋ ଅଫ୍ ଇନଭେଷ୍ଟିଗେସନକୁ ହସ୍ତାନ୍ତର କରନ୍ତୁ।
ଭାରତୀୟ ଜନତା ପାର୍ଟିର ପ୍ରବକ୍ତା ଶ୍ରୀଯୁକ୍ତ ଆଚାର୍ଯ୍ୟ ଆଜି ଯେଉଁ ପ୍ରେସ୍ କନଫରେନ୍ସ କରିଛନ୍ତି, ତା ଦେହରୁ ସ୍ପଷ୍ଟ ଭାବେ ଜଣାପଡ଼ୁଛି ତାଙ୍କ ମତିଭ୍ରମ ଘଟିଛି ଏବଂ ତାଙ୍କ ସାଙ୍ଗରେ ମଧ୍ୟ ଜଣାପଡ଼ୁଛି ଭାରତୀୟ ଜନତା ପାର୍ଟିର ମଧ୍ୟ ମତିଭ୍ରମ ଘଟିଛି। ବିଜୁ ଜନତା ଦଳର ସଭାପତି କ'ଣ ନିଷ୍ପତ୍ତି ନେଲେ ତାଙ୍କ ଦଳ ସଭ୍ୟଙ୍କ ଉପରେ, ସେଇଟା ଭାରତୀୟ ଜନତା ପାର୍ଟିର କନସର୍ନ ହେବା ଅନୁଚିତ। ଆଉ ରହିଲା କରପସନ୍ କଥା, ଯେଉଁଟା କଥା କହୁଛନ୍ତି, ବିଧାନସଭା ଫୋରମରେ ଆଲୋଚନା ହେଇଛି, ମୁଖ୍ୟମନ୍ତ୍ରୀ ବି ମଧ୍ୟ ତାକୁ ଶୁଣିଛନ୍ତି, ଓଡ଼ିଶାର ଲୋକ ମଧ୍ୟ ଶୁଣିଛନ୍ତି ଏବଂ ତା ବିଷୟରେ ଯାହା ପଦକ୍ଷେପ ନେବା କଥା ସରକାର ନେବେ। ତା ପାଇଁ ପରାମର୍ଶ ଭାରତୀୟ ଜନତା ପାର୍ଟି ପ୍ରବକ୍ତାଠୁ ଆବଶ୍ୟକତା ନାହିଁ।